ଟପ୍ପର ଛାତ୍ରୀ ଦ୍ୱୟଙ୍କୁ ସମ୍ବର୍ଦ୍ଧିତ କଲେ ଜିଲ୍ଲାପାଳ। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଆନୁକୂଲ୍ୟରେ ପରିଚାଳିତ ମାଟ୍ରିକ ପରୀକ୍ଷାରେ ନୂଆପଡ଼ା ଜିଲ୍ଲାରେ ଟପ୍ପର ହୋଇଥିବା ଦୁଇ ଜଣ ଛାତ୍ରୀଙ୍କୁ ଜିଲ୍ଲାପାଳ ମଧୁସୂଦନ ଦାସ ସମ୍ବର୍ଦ୍ଧିତ କରିଛନ୍ତି। ପଞ୍ଚାୟତ ହାଇସ୍କୁଲ ମୁଣ୍ଡାପଡ଼ାର ଛାତ୍ରୀ ଶ୍ରେଷ୍ଠା ପଣ୍ଡା 93.17% ମାର୍କ ରଖି ଜିଲ୍ଲାରେ ପ୍ରଥମ ସ୍ଥାନ ଅଧିକାର କରିଥିବାରୁ ଜିଲ୍ଲାପାଳ ଏହି ହାଇସ୍କୁଲକୁ ଯାଇ କୁମାରୀ ପଣ୍ଡାଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହିପରି ପରିଶ୍ରମ ଓ ଏକାଗ୍ରତା ଜାରି ରଖିଲେ ତୁମେ ମଧ୍ୟ ଦିନେ କଲେକ୍ଟର ହୋଇପାରିବ ବୋଲି ପ୍ରୋତ୍ସାହିତ କରିଥିଲେ। ଏହି ସମୟରେ କୋମନା ବିଡ଼ିଓ ବିନୟ କୁମାର ଭୋଇ, ସ୍କୁଲ ପ୍ରଧାନ ଶିକ୍ଷକ ପତିତ ପାବନ ସାହୁ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହିଥିଲେ। ମୁଣ୍ଡାପଡ଼ା ଭଳି ଏକ ଛୋଟ ଜାଗାର ସ୍କୁଲରୁ ଜିଲ୍ଲା ଟପ୍ପର ବାହାରିଥିବାରୁ ଜିଲ୍ଲାପାଳ ସ୍କୁଲର ଉଚ୍ଚ ପ୍ରଶଂସା କରିଥିଲେ। ସେହିଭଳି ଜିଲ୍ଲାପାଳ ପିଏମ୍ଶ୍ରୀ ସରକାରୀ ଉଚ୍ଚ ବିଦ୍ୟାଳୟ ସିନାପାଲିର ଛାତ୍ରୀ ଝରଣା ମେହେର 91% ମାର୍କ ରଖି ଜିଲ୍ଲାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିବାରୁ ତାଙ୍କ ଘରକୁ ଯାଇ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଝରଣାଙ୍କ ଏହି ସଫଳତାରେ ଖୁସି ହୋଇ ଜିଲ୍ଲାପାଳ ଭବିଷ୍ୟତରେ ଜଣେ ଆଇଏଏସ୍ ଅଧିକାରୀ ହୋଇ ଦେଶ ମାତୃକା ଓ ଜନସାଧାରଣଙ୍କ ସେବା କରିବା ପାଇଁ ଆହ୍ୱାନ ଦେଇଥିଲେ। ଏହି ସମୟରେ ସିନାପାଲି ବିଡ଼ିଓ କାର୍ମି ଓରାମ, ବିଇଓ ଜ୍ୟୋତୀନ୍ଦ୍ର କୁମାର ସେଠ, ସ୍କୁଲର ବିଜ୍ଞାନ ଶିକ୍ଷକ ମନୋରଞ୍ଜନ ମେହେର ପ୍ରମୁଖ ଉପସ୍ଥିତ ଥିଲେ। ମାଟ୍ରିକ ବୋର୍ଡ ପରୀକ୍ଷାରେ ଜିଲ୍ଲାର ସଫଳତା ପାଇଁ ସମସ୍ତ କୃତି ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଜିଲ୍ଲାପାଳ ଧନ୍ୟବାଦ ଜଣାଇଛନ୍ତି।
ଆମ ଜିଲ୍ଲାର ଯେଉଁ ଛାତ୍ରଛାତ୍ରୀ କୃତକାର୍ଯ୍ୟ ହେବେ, ସଫଳତା ପାଇବେ, ସେ ସଫଳତା କେବଳ ତାଙ୍କ ପରିବାର ନୁହେଁ, ସେ ସଫଳତା ସାରା ଜିଲ୍ଲାର। ତେଣୁ ଯେହେତୁ ଜିଲ୍ଲାପାଳ ଜିଲ୍ଲାର ଜିଲ୍ଲାପାଳ, ସେଥିପାଇଁ ସମସ୍ତଙ୍କର ସଫଳତା ମଧ୍ୟ ଜିଲ୍ଲାପାଳଙ୍କ ସଫଳତାକୁ ଧରି ନିଆଯିବ। ଏବଂ ଆଜି ଯେଉଁ ଛାତ୍ରୀକୁ ଆମେ ଏଠି ସମ୍ବର୍ଦ୍ଧନା ଦେଲୁ, ସେ ତାର ନିଜର ଚେଷ୍ଟାରେ ପ୍ରଚେଷ୍ଟାରେ A1 ରଖିଛି। ଆମ ବ୍ଲକରେ ସେ ସେକେଣ୍ଡ, ଆମ ଜିଲ୍ଲାରେ ସେ ସେକେଣ୍ଡ ଟପର ହେଇଛି। ତାକୁ ମୁଁ ବଧେଇ ଜଣାଉଛି ଏବଂ ତାକୁ ଅଭିନନ୍ଦନ ବି ଜ୍ଞାପନ କରୁଛି ଯେ ଭବିଷ୍ୟତରେ ସେ ଜଣେ ଭଲ ମଣିଷ ହେଉ, ପ୍ରତିଷ୍ଠିତ ହେଉ ଏବଂ ସମାଜର ମଙ୍ଗଳ କାମ କରୁ।
ସାର୍, ସରକାର ତରଫରୁ ସେ ଜଣେ ଗରିବ ଲୋକ ସାର୍, ସେ ସରକାର ତରଫରୁ କ'ଣ ସହଯୋଗ ଅଛି ସାର୍?
ଯାହା ପାଖରେ ମେଧା ଥାଏ, ସେ ଗରିବ ନଥାଏ। ଗରିବୀ ସେଇମାନେ ଯେଉଁମାନଙ୍କ ପାଖରେ ମେଧା ନାହିଁ। ତାଙ୍କୁ କେବେ ଗରିବ କୁହାଯିବ ନାହିଁ, କାରଣ ତା ପାଖରେ ମେଧା ଅଛି। ମେଧା ଥିଲା ବୋଲି ସେ A1 grade ପାଇଛି ଏବଂ ଭବିଷ୍ୟତରେ ସେ ମେଧାକୁ ଉପଯୋଗ କରି ସେ ଆହୁରି ଆଗକୁ ଯିବ ଏବଂ ଯେଉଁଠି ଦାରିଦ୍ର୍ୟ ଥିବ, ସିଏ ନିଜେ ଦୂର କରିବ।